ବଢୁଥିବା ପ୍ରଦୂଷଣକୁ ନେଇ ସାରା ବିଶ୍ୱ ଚିନ୍ତା ପ୍ରକଟ କରୁଥିବା ବେଳେ ବିଭିନ୍ନ ରାଷ୍ଟ୍ର ଏହାର ନିରାକରଣ ପାଇଁ ପଦକ୍ଷେପ ଜରୁରୀ ବୋଲି ମତ ଦେଇଛନ୍ତି। ତେବେ ଏହି ପ୍ରଦୂଷଣ ମାନବ ସମାଜ ଉପରେ ପ୍ରଭାବ ପକାଇବ ବୋଲି ଏକ ପ୍ରକାର ସ୍ଥିର ନିଶ୍ଚିତ ହୋଇଗଲାଣି ଏବଂ ଏହାର ନିରାକରଣର ଏକମାତ୍ର ମାଧ୍ୟମ ବୃକ୍ଷରୋପଣ ବୋଲି ବୁଦ୍ଧିଜୀବୀ ସୂଚନା ଦେଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଚମ୍ପୁଆ ତାଲୁକ ଆଇନ ସେବା କମିଟି ପକ୍ଷରୁ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି, ଯାହାକି କୋର୍ଟ ପରିସରରେ ପାଳିତ ଏହି ଦିବସରେ ସବ୍ ଜଜ୍ ପ୍ରଦୀପ କୁମାର ପ୍ରଧାନ ଓ ଜେଏମ୍ଏଫ୍ସି ସୁଶ୍ରୀ ସାଇପ୍ରିୟା ତ୍ରିପାଠୀ ବୃକ୍ଷରୋପଣ କରି ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ଜରୁରୀ ବୋଲି ବାର୍ତ୍ତା ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବନ ବିଭାଗ ପକ୍ଷରୁ ବନପାଳ କାଳିନ୍ଦୀ ସାମଲ ସହଯୋଗ କରିଥିବା ବେଳେ ରାମକୃଷ୍ଣ ଜିତ୍ ଏବଂ ଅବଦୁଲ ସୁରଜ ଖାନ ପରିଚାଳନା କରିଥିଲେ।
ଆସିଲା। ମୁଁ ଛିଡ଼ା ହଉଛି, ମାରିଦେ, ସେଭ୍ କରିବି।
ମୁଁ ଗଛ ପାଖରେ ଠିଆ ହେଇଛି।
ଯିବି, ହଉ ତାହେଲେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କେ ଲାଇଭ୍।